ଚିହ୍ନିବେ।
ଚିହ୍ନିବେ।
କାହିଁକି ନା ପଣ୍ଡିତେ ଭଗବାନ ରୂପକୁ ଭଲ ପାଏନି ଗୁଣ ଆଜ୍ଞା ଭଗବାନ ଦେଖେ, ଭାବକୁ ଦେଖେ ପ୍ରଭୁ।
ନା। ଭାବ।
କାହାର ମତି, କାହାର ଭାବଟା କଣ।
କଣ?
ସେଇଥିପାଇଁ କଳିଯୁଗରେ ଯଦି ଭଲ ମଣିଷ ହବାକୁ ଚାହୁଁଛୁ, ବିଶ୍ୱପ୍ରେମୀ ବାବା ବଳିଆ କହିଲେ, ଲୋକ ନ ଚିହ୍ନିବୁ ମୁଖ କଥାରୁ,
ଚାହୁଁଛୁ,
କଣ ଚିହ୍ନିବୁ ମୁଖ କଥାରୁ,
ସାଧୁ ନ ଚିହ୍ନିବୁ ଛତା ଜୋତାରୁ,
ସାଧୁ ନ ଚିହ୍ନିବୁ ଛତା ଜୋତାରୁ,
ସବୁ ବୁଲି ଦେଖ ନିଜ ଭିତରୁ।
ସବୁ।
ରହ, ଭାବୁଛୁ କି ଭଲ କଥା କହିଲେ ସେ ଭଲ ଲୋକ?
ନାଇଁ ନାଇଁ।
ଛତା ଦାମୀ ଜୋତା ପିନ୍ଧିଲେ ଭଲ ମଣିଷ କି ଧନୀ ଲୋକ ସିଏ?
ନାଇଁ ନାଇଁ।
ଚିତା ଚନ୍ଦନ କାଟିଲେ ଜୋଷି ହେଇଯିବ ଆଜ୍ଞା ସାଧୁ କି?
ନାଇଁ ନାଇଁ।
ନା। ଭଲ ଲୋକ କାହାକୁ କହିବା?
କାହାକୁ?
ଯିଏ ଭଲ କର୍ମ କରୁଥିବ, ସେ କେବେ ଖରାପ ଲୋକ ହେଇନଥିବ।
ନା ନା।
ସେଇଥିପାଇଁ ପଣ୍ଡିତେ ଭଲ କର୍ମ କରନ୍ତୁ ଆଜ୍ଞା, ପ୍ରଭୁ ନିଶ୍ଚିତ ବିହନ କରିବ କଳିଯୁଗରେ।
ଆପଣ ଏକୁଟିଆ କହୁନାହାନ୍ତି।
ଆଉ
ଏବେ ଚାଲିଥିଲା ସଂକୀର୍ତ୍ତନ।
ହଁ।
ସେମାନେ ମଧ୍ୟ ସେଇ କଥା କହିଲେ।
ହଁ।
ଯୋଉ ଗାୟକ ଆସିଲା ସେ କଥା ସେ ମଧ୍ୟ କହିଲା।
ଆଚ୍ଛା।
ଗୀତା ଭାଗବତ ସ୍ୱତନ୍ତ୍ର ପ୍ରମାଣ ଦେଇଛି।
କଣ କହିଲେ?
କିନ୍ତୁ 2000 ବର୍ଷ ତଳେ ସେଇ ଏଇ କବି ଜଣେ ବଙ୍ଗୀୟ କବି ଲେଖିକି ଯାଇଛନ୍ତି।
ଆଚ୍ଛା। ହଁ।
କଣ ଯାଇଛନ୍ତି?
କଣ ଲେଖିଛନ୍ତି?
हिंदी का बात मर्दा का दांत।
ଓହୋ, ତୁ ହିନ୍ଦୀର ଗୀତ ଗାଇବୁ?
हिंदी से गाओ किंतु
ଆଚ୍ଛା, ବଙ୍ଗପରେ ଜଣେ କବି ଅଛନ୍ତି, ତାଙ୍କ ନାଁ ହଉଛି କବୀର ଦାସ।
कबीर दास लिखता है, बसंत साहू गाता है, सुदर्शन भाई बजाते नहीं।
हाँ।
ବଜାଇବ।
କହୁଛି ସୁଦର୍ଶନ ଭାଇ ବଜାତେ ନାହିଁ, ମାନେ ସେ ବଜେଇ ପାରିବନି ବୋଲି ଭାବୁଛୁ? ତୋ ମୁହଁକୁ ସେ ବଜେଇ ଦବ, ତୁ କିନ୍ତୁ ଗୀତ।
ମୁଁ ଜାଣିଛି ତାଙ୍କ ଗାଁ ବାଙ୍କପୁର, କିନ୍ତୁ ସଳଖରେ ଯାଇପାରିବନି।
ଆରେ ତୁ ଗୀତ ଗାଇ ପାରିବୁଟି ତୁ?
କହିଲେ ବ୍ରାହ୍ମଣ ବ୍ରାହ୍ମଣ ମୂର୍ଖ ହଏ, ବ୍ରାହ୍ମଣ ବ୍ରାହ୍ମଣ ମୂର୍ଖ ହଏ, ଶୂଦ୍ର ପଢ଼ାଏ ଗୀତା,
ଶୂଦ୍ର ପଢ଼ାଏ ଗୀତା,
ବନ୍ଦେ ଆଚ୍ଛା ଖାବେ,
ଠକ ଠକର ବନ୍ଦେ ଆଚ୍ଛା ଖାବେ,
ଦୁଃଖ ପାବେ ପଣ୍ଡିତ।
ଓହୋ, ସୁନ୍ଦର ଶିକ୍ଷା କଳିଯୁଗରେ। ବ୍ରାହ୍ମଣ ମାନେ ମୂର୍ଖ ହେବେ, ଶୂଦ୍ରମାନେ ଗୀତା ପଢିବେ, ଯେ ଠକି ଖାଇବ ସିଏ ଭଲ ଖାଇବ, ଯେ ପାଣ୍ଡିତ୍ୟରେ ନିପୁଣତା ହବ ସେ ଦୁଃଖ ପାଇବ। ଏ କଳିଯୁଗର ନିୟମ।
ବ୍ରାହ୍ମଣ ବ୍ରାହ୍ମଣ ମୂର୍ଖ ହଏ।
ହରେ ପୁଅ।
ସିଏ ନିଜେ କବୀର ଦାସ।
ହଁ।
ସିଏ ବ୍ରାହ୍ମଣ।
ଆଚ୍ଛା।
ତାଙ୍କ ସମାଜ କଥା ଆଗ ଲେଖିଲେ।
ଆଚ୍ଛା, କଳିଯୁଗରେ ବ୍ରାହ୍ମଣ ତାଙ୍କ କର୍ମ କରିବେନି?
ଏବେ ବାଲୁଗାଁ ଏଇଠି ଆଜ୍ଞା ଆମର ବସିଛନ୍ତି।
ହଁ।
ତାଙ୍କ କର୍ମ ସ୍ୱତନ୍ତ୍ର।
ହଁ।
କହଇ କୁରଙ୍ଗ ଦୃଶା ଯାହାର ଯେ କର୍ମ କଲେ ତା ହୁଅଇ ଧର୍ମ, ନ କଲେ ଅଧର୍ମ।
କଲେ ହଁ।
ଯଦି ନ କରିବ।
ଆଚ୍ଛା।
ଏବେ ବାଲୁଗାଁଠେ ଲେଖା ହେଇଛି ଭାଉନା ସେଲୁନ।
ଏ ଭାଇନା ସେଲୁନ ଲୋକ ଭାଇନା ଚୁଟି କାଟୁଛି।
କିରେ, ବାରିକ ଚୁଟି କାଟୁଛି, ଭାଇନା ବିଲ୍ କାଟିକି ପଇସା ପେଡ଼ିରେ ଗଦଉଛି।
ଓହୋ, ଭାଇନା ସେଲୁନ ଲେଖା ହେଇଛି, ତାମାନେ କଳିଯୁଗରେ ଭାଇନା ମାନେ ବ୍ରାହ୍ମଣ ମାନେ ବ୍ରାହ୍ମଣ କର୍ମ କରିବନି ବୋଲି କହୁଛୁ। ଆଚ୍ଛା, ତାପରେ?
କହିଲେ ଠକ ଠକର ବନ୍ଦା ଆଚ୍ଛା ଖାବେ,
ମାନେ ଯେ ଠକି ଖାଇବ ସେ ଭଲ ଖାଇବ।
ତାର ମାନେ ବାହାଦୁରୀ ବଢିବ।
ଆଚ୍ଛା, ତାପରେ?
ଦୁଃଖ ପାବେ ପଣ୍ଡିତା।
ପଣ୍ଡିତ ଯିଏ ହବ ସେ ଦୁଃଖ ପାଇବ।
କଳି ଯୁଗରେ ଯେ ପଣ୍ଡିତ ଦେଖିବ ତାକୁ କିଛି ମିଳିବନି।
ଆଚ୍ଛା, ତା ତଳ ପଦ କଣ ଲେଖିଲେ?
ଆପଣ କହିଲେ ସତ କହିଲେ ବଡ ଲୋକ ହବ।
ହଁ।
ଭୁଲ ବାଡିଆ ଖାଇବ।
ଯାଉନୁ।
କହିଲେ ସାଚକା ହୁଆ ଲାଠା ଝଉଟା ଜଗତ ପିତାୟା।
ସାଚା ହୁଆ ଲାଠା ଝୁଟା ଜଗତ ପିତାୟା।
ସାଚକା ହୁଆ ଲାଠା ଆରେ ଝୁଟା ଜଗତ ପିତାୟା।
ମାନେ ବୁଝା।
ସାଚକା ହୁଆ ଲାଠା।
ହଁ।
ବିଗ ବଜାର ଉପରେ ଜଣେ ଜଣକୁ ମର୍ଡର କଲା।
ଓହୋ, ଯେ ସତ କଥା କହିବ ସେ ଲାଠି ମାଡ଼ ଖାଇବ।
ଆପଣ ଦେଖିଛନ୍ତି?
ହଁ।
ଏ ଲୋକ ୟାକୁ ମର୍ଡର କଲା।
ହଁ।
ପୋଲିସ ଆସିକି ପଚାରିଲେ, ହୋ ବାବୁ, ଏ ଲୋକକୁ ମାରିବା ଏ ଲୋକ ଦେଖିଛ କି?
ଆଚ୍ଛା। ହଁ।
ସାଚକା ହୁଆ ଲାଠା।
ଯଦି କହିବ?
ଯଦି ସେଠି ଚିହ୍ନେଇ ଦେବେ ଆପଣ, ସେଇଠି ଭୁଜାଲି ବାହାର କରିବେ, ହୋ କାଲି 4ଟା ବେଳେ ତୋ ବଳି ପଡିବ।
ହଁ।
ସାଚକା ହୁଆ ଲାଠା। ସତ କଥା କହିବେ ଉପରକୁ ଯିବେ।
ସେଠି ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହେଇକି ମିଛ କହିବ।
ଝୁଟା ଜଗତ ପିତାୟା।
ତାପରେ ଯିଏ ମିଛ କହିବ?
ମାନେ ମିଛ କହିବ ନା ନାଇଁ, ଯିଏ ମାରିଲା ସେ ମଣ୍ଡାକ ମୁଣ୍ଡି ଆଡେ ଡିଆ ମାରିକି ପଳେଇଲା।
ହଁ। ଓହୋ।
ଇଏ ବାବୁ ଭଦ୍ର ଲୋକ, ହାତକୁ ହାତ ମିଶେଇ ଦବ, ଲଜକୁ ଡାକିବ, ଏଇ ଯୋଉ ଆମର ଯୋଉ ହୋଟେଲ ହେଇଛି, ନିର୍ଦ୍ୱନ୍ଦ୍ୱରେ ଯାହା ପିଇବେ, ଯାହା ମଟନ ଭିଡ଼ିବେ।
ହଁ। ହଁ। ଓହୋ।
ଝୁଟା ଜଗତ ପିତାୟା।
ମାନେ ମିଛ କହିବା ଦ୍ୱାରା ଜଗତର ବାପା ଇଏ ହେଇଗଲା।
କହିଲେ ଗୋରସ ଗଲି ଗଲି ଫେରେ,
ଗୋରସ ଗଲି ଗଲି ଫେରେ, ଗଲି ଫେରେ।
ଗୋରସ ଗଲି
ଏମିତି କାଟେ ଯେ କିନ୍ତୁ ସାମ୍ନା ସାମ୍ନା କାଟିବୁ। ମୃଦଙ୍ଗ ପରା ଚୈତନ୍ୟ ଭଗବାନ।
କହିଲେ ଗୋରସ ଗଲି ଗଲି ଫେରେ।
ଗାଈ କ୍ଷୀରର ଦର ଦାମ ଓଜନ କଳିଯୁଗରେ କମିଯିବ।
ଗୌର ପୁଅ ଯଦି ଘରେ ଘରେ ନେଇକି ଦହି ଟିକେ କ୍ଷୀର ଟିକେ ଏବେ ବିକିବ, କହେ ଆଜି ପଇସା ନାହିଁ ନା, ଆର ପାଳି ଦବ ପଛକେ ଟିକେ ରଖ।
ହଁ ହଁ। ଆଚ୍ଛା, ଗୋରସ ଗଲି ଗଲି ଫେରେ ସୁରା ମାନେ ମଦକୁ ବସେଇକି ବିକ୍ରି କରିବେ?
ଆମ ସରକାର ଆମେରିକା ସରକାରଙ୍କଠୁ କିଛି ଧାର ଆଣୁଛନ୍ତି।
ହଁ ହଁ।
ତାଙ୍କର ଝିଟିପିଟି ଓଡ଼ସ ଖାଇସାରିଲା ପରେ ଯୋଉ କ୍ଷୀର ବଳିଲା ତାକୁ ପ୍ୟାକ୍ କରିକି ଆମ ଦେଶକୁ ପଠେଇଲେ। ସେଥିରେ ଗୋଟେ ନାଁ ଲେଖିଲା ଓମ୍ ଫେଡ୍।
ଆଚ୍ଛା, ଏଇ ଓମ୍ଫେଡର ଅର୍ଥ କଣ କହିଲୁ?
ତା ଏଇ ନାଁଟା ଯିଏ ଦେଲା ତାକୁ ମୁଁ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ତାର ଅର୍ଥଟା କଣ ବୁଝୁଛେ ଆମେ?
ଓମ୍ ଅର୍ଥ ବ୍ରହ୍ମ, ଫେଡ୍ ମାନେ ଭିତରେ ବ୍ରହ୍ମ ନାହିଁ,
ମାନେ ବ୍ରହ୍ମ ଫେଡ଼ା ହେଇଯାଇଛି।
ଖାଲି ପାଣି ବୋଲି ଆମେ ଭାରି ଶ୍ରେଷ୍ଠ କ୍ଷୀର ବୋଲି ଆମ ପିଲାକୁ ଆମେ ଖୁଆଉଛେ।
ହଁ। ଆଚ୍ଛା,
କଣ
ତାମାନେ କଳିଯୁଗରେ ପଣ୍ଡିତେ କ୍ଷୀରର ମୂଲ୍ୟ ରହିବନି, ମଦକୁ ବସେଇକି ବିକ୍ରି କରିବେ।
କହିଲା ସୁରା ବୈଠେ ବି କାୟା।
ହଁ
ଆମ ସରକାର ଏବେ ଦେଖନ୍ତୁ କରୋନା ହେଲା, ମନ୍ଦିର ଘର ଦୁଆର ସବୁ ବନ୍ଦ ହେଇଗଲା, ସବୁ ତୁଣ୍ଡି ଭିଡ଼ିକି ବୁଲିଲେ, ମଦ ବନ୍ଦ ହେଲାନି।
ହଁ ହଁ। ନାଇଁ।
କହିଲେ ରେଜିଷ୍ଟାର୍ଡ ମଦ ଦୋକାନ ଠିପି ଖୋଲା ନିର୍ଦ୍ୱନ୍ଦ୍ୱରେ ପିଅନ୍ତୁ, ସୁରା ବୈଠେ ବିକାୟା।
ହଁ ହଁ। ବସିକି ବିକ୍ରି କରିବା ପଛେ କିନ୍ତୁ ବିକା ହବ।
ତଳ ପଦରେ ଲେଖିଲେ, କହିଲେ ସତୀ କି ନ ମିଲେ ଧୋତି,
ହଁ।
ଖାସନ ଫିରାୟ ଖାସା, ସଠିକ ନ ମିଲେ ଧୋତି, ଖାସନ ଫିରାୟ ଖାସା,
ସତୀ କି ନ ମିଲେ
ମିଲେ ଧୋତି, ଖାସନ ଫିରାୟ।
ଏ ସତିକି ମାନେ ଯୋଉ ସତପଥରେ ଯୋଉ ନାରୀ ମାନେ ଯିବେ ତାକୁ ବସ୍ତ୍ର ଖଣ୍ଡେ ପିନ୍ଧିବାକୁ ମିଳିବନି।
ଯିଏ ଅସତ ପଥରେ ଗଲା ଲଜ ଆଟେଣ୍ଡ କଲା ଭୁବନେଶ୍ୱର।
ହେ, କାହିଁ ଯାଉନୁ କିରେ ପୁଅ? ଦେଖେ, ସତଟା ସବୁବେଳେ ସତ। ତା ତଳ ପଦ ଗାଇଲୁ କଣ?
କହେ କବିରି ଦେଖ ଭାଇଆ,
କହେ କବୀର ଦେଖ ଭାଇଆ, ଦେଖ ଭାଇଆ, କହେ କବୀର ଦେଖ ଭାଇଆ।
କହେ କବିରି ଦେଖ ଭାଇଆ, ଏ କଲି ଯୁଗର ତାମସା।
ଯଦି ଏଇ ନୀତି ନିୟମକୁ ଆମେ ପରିଚାଳିତ କରି ଆଜ୍ଞା ଜୀବନରେ ସମସ୍ତେ ଗ୍ରହଣ କରିବା, ଏ ଜୀବନ ସରସ ମଧୁର ହବ ତ ବଞ୍ଚିବା ତ ଆଜ୍ଞା। ପଞ୍ଚଭୂତ ତ ଅଶାନ୍ତ ହବ, ଚାରିପଟେ ନିଆଁ ଜଳୁଥିବ, ମଝିରେ ଆମେ ପାଣି କୁଣ୍ଡରେ ବସିବା, ଏବେ ଆନନ୍ଦରେ ଆମେ ଅଛେ, ହବ ଆଜ୍ଞା?
ଜଳୁଥିବ, ବସିବା
ଆରେ ନିଜ ଚାରିପଟକୁ ଆଜ୍ଞା ତୁ କୋମଳ କରେ, ତାପରେ ତ ଘରକୁ ଏୟାର କଣ୍ଡିସନ କଲେ ଚଳିବ ନ ଚଳିବ,
କରେ ନଚଳିବ
କିନ୍ତୁ ତୁ ଚାରିପାର୍ଶ୍ୱକୁ ଆଗେ ପବିତ୍ର କରେ, ତୁ ନିଜେ ପବିତ୍ର ହୁଅ। ଆଉ ତୁ ଚାରିପଟ ତ କଦର୍ଯ୍ୟ କରିଦେଇଥିବୁ, ବଞ୍ଚିଲେ ଆଉ ଅଛି ଆଜ୍ଞା? ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ସତକୁ ଧରିଲେ ଈଶ୍ୱର ଧରିବ, ସତକୁ ଛାଡ଼ିଦେଲେ ଭଗବାନ ଛାଡ଼ିଦେବେ ଆଜ୍ଞା।
କରିବେ।
ସତ୍ୟ ନାରାୟଣ, ଖାଲି ତ ତା ନାଁ ନାରାୟଣ ହେଇଥାନ୍ତା, ସତ୍ୟ କାହିଁକି ଲାଗିଲା? ହଁ, ଠାକୁର ଅଭିରାମ ପରମହଂସ କହିଲେ।
କଣ କହିଲେ?